ମୋ ଦେହରେ ଯିବନି। ଆରେ ହେ, ତୋ ଜୀବନରେ ତୁ କେବେ ଦେବତା ଦେଖିନଥିବୁ। ଏଇ ଦେଖ, ତୋ ସାମ୍ନାରେ କେମିତି ମଣିଷ ରୂପରେ ସାକ୍ଷାତ ଭଗବାନ ଠିଆ ହେଇଛନ୍ତି। ଆରେ ହେ, ତୁ ତ ଝିଅମାନଙ୍କ ଦେହକୁ ନେଇ ଧନ୍ଦା କରୁଥିବା ଗୋଟେ ଦଲାଲ। ତୁ ସ୍ନେହ ପ୍ରେମର ମାନେ ବୁଝିବୁ କୋଉଠୁ? ତୁ ତ କେବଳ ଟଙ୍କାକୁ ଚିହ୍ନିଛୁ, ମଣିଷ ଚିହ୍ନିବୁ କେମିତି?
ओ ज्यादा हो गया शर्मिली, बोल रहा हूं मैं।
ଏଇ! ତୋ ଟଙ୍କା ଦରକାର ନା? ଟଙ୍କା ଦରକାର ତୋର? ଏଇ ନେ, ଆର ଦାମ ଅତି କମରେ ଲକ୍ଷେ ଟଙ୍କା ହବ, ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ସରିବା ପର୍ଯ୍ୟନ୍ତ ତୋ ପାଟିକୁ ତୁ ବନ୍ଦ କରିକି ରଖିବୁ। ଆଉ ଯୋଉଦିନ ଲକ୍ଷେ ଟଙ୍କା ସରିଯିବ, ସେଇଦିନ ମୁଁ ତୋ କୋଠିରେ ଯାଇ ପହଞ୍ଚିଯିବି। ଯା କହୁଛି, ଯା ଏଠୁ। ଆବେ ଯା କହୁଛି ଏଠୁ।
अच्छा मियाँ, ऐसी बात, ठीक है ठीक है, टाइम पे कोठी पे पहुंच जाना, वरना मेरे छोकरे लोग आके तुझे उठा के ले जाएंगे। समझ लिया? अब समझ लिया कि नहीं? चलता हूं मियाँ, चलता हूं।
ସେ କହୁଛି ବେଶ୍ୟାମାନଙ୍କର ହୃଦୟ ନାହିଁ, ବେଶ୍ୟାମାନେ କେବେ କାହାକୁ ଭଲ ପାଇପାରିବେନି, ବେଶ୍ୟା କାହାର ସ୍ତ୍ରୀ ରହିପାରିବେନି। କିଏ କହୁଛି ଏ କଥା? ଆରେ ଦେଖି ଯାଅ ସତୀ ନାରୀ ମାନେ, ସ୍ତ୍ରୀ କହିବ ତ ପଞ୍ଚ ମହାସତୀଙ୍କ ଭିତରେ ମତେ ଯଦି ଜଣକ ଡାକି ପଚାରେ, ତାହେଲେ ମୁଁ କହିବି ଏଇ ଶର୍ମିଲି ଏକାକ୍ଷ ମହାସତୀ।
ରାସ୍ତା କଡ଼ର ପଥର କେବେ ଶାଳଗ୍ରାମ ହେଇପାରିବନି, ନାଳ ନର୍ଦ୍ଦମାର ପାଣି କେବେ ଗଙ୍ଗା ଜଳ ହେଇପାରିବନି, ପୋକଶୁଙ୍ଘା ଗଛଟା କେବେ ବୃନ୍ଦାବତୀ ହେଇପାରିବନି।
ଏ ସରିଛି ଶର୍ମିଲି, ଏ ସରିଛି। ତା କହିଥିଲେ ପ୍ରତ୍ୟେକ ଦିନ ଦେହ ବିକି ଭଡ଼ା ଲାଗୁଥିବା ଏ ମଣିଷଟା ବେକରୁ ଚେନ୍ ଖୋଲି ଦେଇଦେଲା କେମିତି? ତମେ ତ ଟିକେ ପୂର୍ବରୁ କହୁଥିଲ ତମର ସ୍ୱାମୀ ଦରକାର ନାହିଁ, ଘର ଦରକାର ନାହିଁ, ସଂସାର ଦରକାର ନାହିଁ, ତମେ କାହାରି ବୋହୂ ନୁହଁ, ତମର ଶଙ୍ଖା ଶାଢ଼ୀ ସିନ୍ଦୁର ସବୁ କିଛି ଦରକାର ନାହିଁ। ତାହେଲେ ତମେ ଏମିତି କାହିଁକି କଲ ଶର୍ମିଲି?
ନା, ମୁଁ କାହାର ବୋହୂ ନୁହେଁ। ମୋର ସ୍ୱାମୀ ଦରକାର ନାହିଁ କି ଶଙ୍ଖା ଦରକାର ନାହିଁ କି ସିନ୍ଦୁର ଦରକାର ନାହିଁ କି ମୋର ସଂସାର ଦରକାର ନାହିଁ।
ତାହେଲେ କଣ ଦରକାର ତମର?
ଏଇ ମହାତୀର୍ଥରେ ତମମାନଙ୍କ ମିଛ ସ୍ନେହ ମମତା, ଏଇ ମିଛ ଶଙ୍ଖା ସିନ୍ଦୁର ଆଉ ଏ ମିଛ ବନ୍ଧନ ଭିତରେ ମତେ ଆଉ କିଛି ଦିନ ଏ ଘରେ।